ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ ଶ୍ରୀଜୀଉ। ଭାଇ ଭଉଣୀଙ୍କ ସହିତ ଜନ୍ମବେଦୀକୁ ଯିବେ ମହାବାହୁ। ଶ୍ରୀଜୀଉଙ୍କୁ ଦର୍ଶନ ପାଇଁ ପୁରୀ ବଡ଼ଦାଣ୍ଡ ଲୋକାରଣ୍ୟ। ଏଥର 2 ଦିନ ରଥ ଟାଣିବାର ସୌଭାଗ୍ୟ ପାଇବେ ଶ୍ରଦ୍ଧାଳୁ। 35 ବର୍ଷ ପରେ ବିରଳ ସୁଯୋଗ ପଡ଼ିଛି। 1971 ପରେ ଗୋଟିଏ ଦିନରେ ପଡୁଛି ନେତ୍ର ଉତ୍ସବ, ନବଯୌବନ ଦର୍ଶନ ଓ ଶ୍ରୀ ଗୁଣ୍ଡିଚା ଯାତ୍ରା। ତେଣୁ ଏଥର 2 ଦିନ ଧରି ରଥ ଟଣାଯିବ। ଗୋଟିଏ ଦିନରେ ଶ୍ରୀଜୀଉଙ୍କର ଏକାଧିକ ନୀତି ପଡୁଥିବାରୁ ଆଜି ଅପରାହ୍ନରେ ରଥ ଟାଣିବାକୁ ନିଷ୍ପତ୍ତି କରିଛି ଶ୍ରୀମନ୍ଦିର ପରିଚାଳନା କମିଟି। ଏଥର 15 ଦିନ ପରିବର୍ତ୍ତେ 13 ଦିନ ଅଣସର ନୀତି ଅନୁଷ୍ଠିତ ହୋଇଥିଲା। ସେହିପରି 2 ଦିନ ରଥ ଟଣା ପରେ 15 ଜୁଲାଇରେ ବାହୁଡ଼ା ଓ 17 ତାରିଖରେ ହେବ ଶ୍ରୀଜୀଉଙ୍କର ସୁନାବେଶ। ଏଥର ରଥଯାତ୍ରା ସହିତ ନେତ୍ର ଉତ୍ସବ, ନବଯୌବନ ଉତ୍ସବ ପଡୁଥିବାରୁ ଭକ୍ତମାନେ ମହାପ୍ରଭୁଙ୍କ ନବଯୌବନ ଦର୍ଶନରୁ ବଞ୍ଚିତ ହୋଇଛନ୍ତି। ମହାପ୍ରଭୁଙ୍କ ପହଣ୍ଡି 1:30 ମିନିଟରୁ ଆରମ୍ଭ ହୋଇ 2:30ରେ ସରିବ। ଏହାପରେ 4ଟାରେ ଛେରା ପହଁରା ଓ ଅପରାହ୍ନ 5ଟାରେ ରଥ ଟାଣିବାର ନୀତି ନିର୍ଘଣ୍ଟ ହୋଇଛି। ଶୃଙ୍ଖଳିତ ରଥଯାତ୍ରା ପାଇଁ ପୁରୀରେ ପୋଲିସର ପ୍ରଶାସନ ଅସମ୍ଭବ ସୁରକ୍ଷା ବ୍ୟବସ୍ଥା କରିଛି। କାରଣ ରାଷ୍ଟ୍ରପତିଙ୍କଠାରୁ ଆରମ୍ଭ କରି ବହୁ ହେଭିୱେଟ୍ ସାମିଲ ହେବେ ଘୋଷଯାତ୍ରାରେ। ସୁରକ୍ଷାକର୍ମୀଙ୍କ ସହିତ ସିସିଟିଭି ବଳୟରେ ସାରା ଶ୍ରୀକ୍ଷେତ୍ର। ରଥଯାତ୍ରା ପାଇଁ 180 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ଭିଡ଼ ନିୟନ୍ତ୍ରଣ ପାଇଁ ବଡ଼ଦାଣ୍ଡକୁ ଛଅଟି ଜୋନ୍ରେ ବିଭକ୍ତ କରାଯାଇଛି। ତା ସହିତ ଅତ୍ୟାଧୁନିକ ଜ୍ଞାନକୌଶଳ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସହାୟତା ନିଆଯାଇଛି। ତିନି ଠାକୁରଙ୍କ ତିନି କର୍ଡନ ଦାୟିତ୍ୱରେ ରହିବେ ତିନି କମ୍ପାନୀ ରାପିଡ୍ ଆକ୍ସନ ଫୋର୍ସ, ଦୁଇଟି କମ୍ପାନୀ ସିଆର୍ପିଏଫ୍ ଓ ଆଠଟି କମ୍ପାନୀ ଏସ୍ଓଜି। ସେହିପରି ଗତ ରାତିରୁ ଲାଗୁ ହୋଇଛି ଟ୍ରାଫିକ୍ କଟକଣା। ପ୍ରଥମ ଥର ପାଇଁ ରଥଯାତ୍ରାକୁ ଆସୁଥିବା ଯାନବାହନର ଗଣତି ହେବ। ଏଆଇ ସହାୟତାରେ ପୁରୀ ବ୍ରହ୍ମଗିରି, ପୁରୀ ଭୁବନେଶ୍ୱର, ପୁରୀ କୋଣାର୍କ ରାସ୍ତାରେ ସ୍ୱତନ୍ତ୍ର ଟ୍ରାଫିକ୍ ପରିଚାଳନା ହେବ। ବ୍ଲାକ୍ ସ୍ପଟ୍ରେ ଡ୍ରୋନ୍ରେ ନିଆଯିବ ସହାୟତା। ବସ୍ ଓ ଦୁଇଚକିଆ ଯାନଗୁଡ଼ିକ ପାଇଁ ମୋଟ 21ଟି ସ୍ଥାନରେ ନିୟନ୍ତ୍ରଣ ପାର୍କିଂ ବ୍ୟବସ୍ଥା ରହିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।